ପୁଷ୍ପଲତା ସାହୁ, ପୋତା ପୋଖରୀ ଘର। ପୋତା ପୋଖରୀ ହେଉଛି ଘର, ପଇସା ମୌଜା, ପଇସା ସାହି ଆଉ ନୂଆ ବଜାର ଫଳ ଦୋକାନ ପ୍ଲସ୍ କେକ୍ ପେଟିସ୍ ଦୋକାନ। ଫଳ ଦୋକାନ ବି ନୂଆ ବଜାର ଛକରେ, ପେଟିସ୍ ଦୋକାନ ବି ନୂଆ ବଜାର ଛକରେ। 2005। ମୋର ଗୋଟା ମନବାଞ୍ଛା ପୂର୍ଣ୍ଣ ହେବାକୁ ଥିଲା। ମୁଁ ଉପାଧିଆ ପଡ଼ିଥିଲି, ମାଆଙ୍କ ଆଜ୍ଞାରେ ରଖିଛି। ମୋର ଗୋଟେ ଘରର ଅସୁବିଧା ହେଲା, ମୁଁ ଉପାଧିଆ ପଡ଼ିଥିଲି। ନାଇଁ, ହେଇନି କିଛି ନାହିଁ ସୁବିଧା। କ'ଣ ନୂଆ ନୂଆ ଟିକେ କଷ୍ଟ ହେଲା, ତାପରେ କେବେ କେବେ ସେ ବଢ଼ି ଚାଲିଲା। ଆଉ ନା ଯତ୍ନ କିଛି ନାହିଁ। ମୁଁ ପାଣି ଟେକି ଦେଇଛି, କିଛି ନାହିଁ। ତେଲ ଲାଗିବନି, ପାନିଆ ବାଜିବ ନାହିଁ, ସାବୁନ ଲାଗିବ ନାହିଁ। କେବଳ ସଂସାରିକ ବୋଲି ମୂର୍ତ୍ତିକା ଛୁତିକା ହେଲେ ଧୁଆ ହୁଏ। ସେ ଧୋଇଲେ 15 ଦିନ, 8 ଦିନ, 10 ଦିନ ଲାଗେ ଶୁଖିବାକୁ। ତାପରେ ଆଇଁଷ ଖିଆ ନାହିଁ ଆମର, ସାଦା ଲୋକ। ଆଉ ମୁଁ କେତେ ଫୁଟେଇବି ଆଗେ ମାପ। ପାଦ ତଳ ଯାକେ ଗଲାଣି ଭାରି। 2005 ମସିହା। ମୋ ମନ ଭିତରେ ଯେଉଁଗୁଡ଼ା ଇଚ୍ଛା ଅଛି ସେଗୁଡ଼ା ହଏନି, ଆଉ ଯେଉଁଗୁଡ଼ା ବି ହେଇଗଲାଣି, ମୁଁ ଯେତିକିଟା କହିଛି ସେତିକିଟା ମୋର ହେଇନି, ଟାଇମ୍ ହେଇନି। ହଁ, ନିଶ୍ଚୟ ହେବ। ନହେଲେ ସାଙ୍ଗରେ ନେବି, ନହେଲେ ଏଠି ଦେବି। ତାର ଆଜ୍ଞା ହେଲେ, ସିଏ ଯେବେ ମୋତେ ଆଜ୍ଞା ଦେଲା ରଖିବା ପାଇଁ, ମୁଁ ରଖିଲି। ସିଏ ତାର ବାଟ କରିବ। ଆଜ୍ଞା ମଙ୍ଗଳା, କାକଟପୁର ମଙ୍ଗଳା ଇଏରେ ଅଛି। ନା, ପୁଅ ନାହିଁ ବାପା, ପୁଅକୁ ଅନେଇ ଅନେଇ ଚାରି ଝିଅ। ହଁ, ସବୁବେଳେ ଅପଯଶ କରୁଛନ୍ତି, ଅଜ୍ଞା ବି କଲେଣି। ମୁଁ କାଟୁନି। ସିଏ ମୋ କଥାଟା ଜାଣିନାହାନ୍ତି ଯେ କ'ଣଟା ପାଇଁ ଛାଡ଼ିଛି। ମୁଁ ଆଇଁଷ ଖାଉନି, ସେ କଥା ବି ପଚାରନ୍ତି କି ଆଇଁଷ ଏତେ ଖାଉଥିଲା, ଆଇଁଷ କାହିଁ ଖାଉନୁ? ମୋ ଇଚ୍ଛା ହେଲା, ମୁଁ ଖାଇବିନି। ହୁଁ, ସିଏ ଖାଉନାହାନ୍ତି ମୋ ସକାଶେ ଆଇଁଷ। ହଁ, କାଟିଦେ ଦିହ ମୁଣ୍ଡ। ସମସ୍ତେ ଦାଣ୍ଡ ଲୋକମାନେ କହନ୍ତି କି ଦିହ ମୁଣ୍ଡ ଭଲ ରହିବ, ମୁଁ ଚୁଟି ରଖିଲା ବେଳୁ ବେମାର ହେଉଛି। ସେ କହିଥାନ୍ତୁ, ମୋର କ'ଣ ଯାଉଛି? ମୋର କିଛି ଶୁଣିବାର ନାହିଁ। ଶେଷ ଇଚ୍ଛା ଯେଉଁଟା ଅଛି ସେଗୁଟା ହେଇଗଲେ କାଟିଦେବି। କାକଟପୁର ମଙ୍ଗଳା, ପ୍ରାଚୀ ନଦୀ।